ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଏସ୍ଆଇ। ଭୁବନେଶ୍ୱର ବାଳକାଟି ଫାଣ୍ଟି ଏସ୍ଆଇ ଦେବେନ୍ଦ୍ର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ 10,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବାଣୀବିହାର ସ୍ଥିତ ଏକ ମଲ୍ରେ ଏସ୍ଆଇ ଦେବେନ୍ଦ୍ର ସାହୁ ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି। ଅସୁସ୍ଥ ହେବାର 5 ଦିନ ପରେ ପ୍ରାଣ ହରାଇଲା ମାଇ ହାତୀ। କଟକ କୁଅମଡ଼ା ଜଙ୍ଗଲରେ ଅସୁସ୍ଥ ହାତୀ ଆଜି ଆଖି ବୁଜିଛି। ହର୍ପିସ୍ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମାଇ ହାତୀର ଚିକିତ୍ସା କରାଯାଉଥିଲା। ଓୟୁଏଟି ଓ ଆସାମର ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଚଳାଇଥିଲେ। ହେଲେ ହାତୀଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ତେବେ ହାତୀଟିକୁ ହର୍ପିସ୍ ହୋଇଥିବା ସନ୍ଦେହ ପୂର୍ବରୁ କରିଥିଲେ ବିଶେଷଜ୍ଞ ଟିମ୍। ଗତ ମାସକ ମଧ୍ୟରେ ହର୍ପିସ୍ ଭୂତାଣୁ ଆକ୍ରାନ୍ତରେ ନନ୍ଦନକାନନରେ 4ଟି ହାତୀ ପ୍ରାଣ ହରାଇ ସାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀଙ୍କୁ ଅସଦାଚରଣ ମାମଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଥାନା ଘେରାଉ କରିଛି କଂଗ୍ରେସ। ବୀରମିତ୍ରପୁର ବିଧାୟକ ସିଏସ୍ ରାଜନ ନେକାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାଜଗାଙ୍ଗପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରା ନଗଲେ 11 ତାରିଖ ଦିନ ରାଜଗାଙ୍ଗପୁର ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାଉରକେଲା ସେକ୍ଟର 7 ଅଞ୍ଚଳରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରବିବାର ପୀଡ଼ିତା ଓ 3 ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ହୋଇଥିଲା। ପୋଲିସ ଏହି ମାମଲାରେ ବିଭିନ୍ନ ଦିଗ ପ୍ରତି ଛାନଭିନ କରୁଛି ବୋଲି ଡିଏସ୍ପି କହିଛନ୍ତି। ଗତ 22 ତାରିଖରେ ଲିଫ୍ଟ ବାହାନାରେ ନାବାଳିକାଙ୍କୁ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିଲା।
7 ଗଣଦୁଷ୍କର୍ମ ମାମଲାରେ ଆମେ 3 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କର ଡାକ୍ତରୀ ମାଇନା ଏବଂ ଅନ୍ୟାନ୍ୟ ପ୍ରୋସିଜ୍ୟୁର ଫଲୋ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। ଆସନ୍ତାକାଲି ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ଜିତେନ୍ଦ୍ର। ନବନିଯୁକ୍ତ ପ୍ରେରକମାନଙ୍କୁ ଦିଆଯିବାକୁ ଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ପ୍ରଶିକ୍ଷଣ ପରେ ପ୍ରେରକମାନେ ବିଭିନ୍ନ ଜିଲ୍ଲାକୁ ଯାଇ କଂଗ୍ରେସର କ୍ୟାଡର ସୃଷ୍ଟି କରିବେ। ଗାନ୍ଧୀ ଜୟନ୍ତୀ ଅବସରରେ ଜନତା ମଇଦାନରୁ କଂଗ୍ରେସର ଏକ ପଦଯାତ୍ରା କଂଗ୍ରେସ ଭବନ ପର୍ଯ୍ୟନ୍ତ ଯାତ୍ରା କରିବ। ଏହାପରେ ଜିତେନ୍ଦ୍ର ସିଂ ସାଲେପୁର ଗସ୍ତ କରିବା ପରେ ନିଶ୍ଚିନ୍ତ କୋଇଲି ଯାଇ ସେଠାରେ ପଦଯାତ୍ରା ଓ ସାଧାରଣ ସଭାରେ ଯୋଗଦେବେ। 3 ତାରିଖରେ ବିଜେପୁର ଗସ୍ତରେ ଯାଇ କର୍ମୀ ସମ୍ମିଳନୀରେ ଯୋଗଦେବେ। 4 ତାରିଖରେ କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀରେ ଜିତେନ୍ଦ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହ ବିଜେପୁର ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1,10,000 ଟଙ୍କା ସଂଗ୍ରହ ହୋଇଥିବା ନିରଞ୍ଜନ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଡି ରୁଦ୍ର ରାଜୁ ଉପସ୍ଥିତ ଥିଲେ।
ପ୍ରଶିକ୍ଷଣ ଶିବିରର ଯେଉଁ ବନ୍ଧୁମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କ ସହିତ ଗୋଟିଏ ଆଲୋଚନା ଚକ୍ର। ବାଟରେ ସାଲେପୁରରେ ଦଲିତ ଜଣେ କଂଗ୍ରେସର ଦଲିତ ସଭ୍ୟଙ୍କ ଘରେ ମଧ୍ୟାହ୍ନ ଭୋଜନ ହେବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଫୁଲବେଡ଼ା ଗାଁରେ ବଜ୍ରପାତରେ 15ଟି ଗୋରୁ ସମେତ 3ଟି ଛେଳିର ମୃତ୍ୟୁ ହୋଇଛି। ଗାଈ ଚରାଳି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଲକ୍ଷ୍ମୀପୁର ପ୍ରାଣୀଧନ ବିଭାଗ ଅଧିକାରୀ, ପୋଲିସ ଓ ତହସିଲ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଗୋରୁ ବୋଝେଇ ଟ୍ରକ୍ ଜବତ। ଗଡବାଣୀ କିଲୋ ଗାଁଠାରୁ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ରଣପୁର ପୋଲିସ। ଗାଡ଼ିରେ ଥିବା 65ଟି ଗାଈଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ନୟାଗଡ଼ ସିନ୍ଦୁରିଆର ଡ୍ରାଇଭର ବବଲୁ ଖାଁ ଏବଂ ରାଜା ଖାଁଙ୍କୁ ଗିରଫ କରିଛି ପୋଲିସ। ସମ୍ପୃକ୍ତ ଗାଡ଼ିଟି ସଲମାନ ଖାଁ ନାମକ ବ୍ୟକ୍ତିଙ୍କ ନାମରେ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ବେଗୁନିଆ ଥାନା ଜାମୁସାହି ଗାଁରୁ ଏହି ଗୋରୁ ବୋଝେଇ ଟ୍ରକ୍ ଆନ୍ଧ୍ର ଅଭିମୁଖେ ଯାଉଥିଲା। ବଲାଙ୍ଗୀରରେ 4 ଦୁର୍ଦ୍ଦାନ୍ତ ଚୋରକୁ ଗିରଫ କରିଛି ଟାଉନ ପୋଲିସ। ଏମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ଲୁହା ରଡ୍ ଏବଂ ଏକ ଅଟୋକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ଅଞ୍ଚଳର ସୁଶାନ୍ତ ଛତ୍ରିଆ, ମୁକେଶ ହରପାଲ, ଗୋପାଳ ପୁଟେଲ ଓ ସୁଶାନ୍ତ ସେଠୀ। ଏମାନେ ସମସ୍ତେ ବହୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଗତ 26 ତାରିଖ ମାଳପଡ଼ାର ସନ୍ତୋଷ ଦାସଙ୍କ ଘରୁ ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର ପାଇକରାପୁର ତେଲିସାହିରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ଅଜୟ କୁମାର ସାହୁଙ୍କ ସାନ ପୁଅ ବିପିନ କୁମାର ସାହୁ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ରହ୍ମପୁରର ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି ସର୍ବଭାରତୀୟ ପୋଷ୍ଟାଲର 35ତମ ଭାରୋତ୍ତୋଳକ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା।
ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 18ଟି ପୋଷ୍ଟାଲ ଜୋନ୍ର 130 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶା ଜୋନ୍ର 4ଟି ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ପାଇଥିଲେ। ଏହି ପ୍ରତିଯୋଗିତାରେ ପୁରୀର ବିଶ୍ୱଜିତ ପ୍ରତିହାରୀ ଡାକ୍ଶ୍ରୀ ଉପାଧି ହାସଲ କରିଛନ୍ତି। ଗତ 26 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆମର 19ଟା ଷ୍ଟେଟ୍ ଆସିଥିଲେ କରିବା ପାଇଁକା। କେତେବେଳେ କୌଣସି ନୂଆ ଷ୍ଟେଟ୍ କେତେବେଳେ ଆସିକି ରିପ୍ରେଜେଣ୍ଟ କରି ନୂଆ ପିଲା ବି ଆସିଥିବେ, ସେଥିପାଇଁ କୌଣସି ଜିନିଷ କନଫିଡେନ୍ସ ନଥିଲି। ସେତେବେଳେ ମୁଁ ମୋର 100% ମୁଁ ଦେବାକୁ ଚେଷ୍ଟା କଲି। ଭଗବାନ ଜଗନ୍ନାଥଙ୍କ ଦୟାରୁ ମୁଁ ପୁଣି ଥରେ ସେକେଣ୍ଡ ବର୍ଷ ଟାଇଟେଲ୍ ପୁଣି ନିଜର ହାତକୁ ଆଣିଥିଲି।
ୱେଟ୍ କ୍ୟାଟେଗୋରୀରେ ଏଥିରେ କମ୍ପିଟିସନ୍ଟା ହୁଏ ସାଧାରଣ ଭାବେ ଏବଂ ସେଥିରେ ଓଡ଼ିଶା ସର୍କଲର ବିଶେଷ କରି ଆମର ଯେଉଁ ପୋଷ୍ଟାଲ କର୍ମଚାରୀ କିଛି ଅଛନ୍ତି, ସେଥିରୁ ଚାରିଟା କ୍ୟାଟେଗୋରୀରେ ବେଷ୍ଟ ଫିଜିକ୍ରେ ସେମାନେ ଚାମ୍ପିୟନ ଆୱାର୍ଡ଼ ଯେଉଁଟାକ ଗୋଲ୍ଡ ମେଡ଼ାଲ ପାଇଲେ ଏବଂ ସେଥିରୁ ମଧ୍ୟ ଆମର ବିଶ୍ୱ ଦରବାରରେ ସେମାନଙ୍କର ନିଜର ଶକ୍ତି ପରିଚୟ ଦେଇଛନ୍ତି।
कि जितने सब लोगों ने प्रदर्शन किया है, हमने उनसे निवेदन किया अकेले में कि आपकी बॉडी का हर सेल एक बात बोले कि हम जीतेगा, ओलंपिक्स में गोल्ड मेडल लेगा।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ବନ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କ ପାଇଁ ଅନେକ ଯୋଜନା ହେଉଥିବା ବେଳେ ସେସବୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଧାନ ବିହନଠୁ ଆରମ୍ଭ କରି ରାସାୟନିକ ସାର, କୀଟନାଶକ ଏବଂ ଧାନ ବିକ୍ରି ସମୟରେ ହଇରାଣ ହେଉଛନ୍ତି ଜିଲ୍ଲାର ଚାଷୀ। ଏନେଇ ଚାଷୀକୂଳ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଯୋଗାଣ ବିଭାଗ ପାଖରେ ଗୁହାରି କଲେ ବି ସୁଫଳ ମିଳୁନାହିଁ। ଏନେଇ ବୈଠକରେ ଏକ କମିଟି ଗଠନ କରାଯିବା ସହ ସଂଗଠନକୁ ମଜବୁତ କରି ଲଢ଼େଇ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ୱାଟର ମିଶନ ପୁନେ ସ୍ଥିତ ସଫେକମ୍ ସଂସ୍ଥାର କର୍ମକର୍ତ୍ତା ଯୋଗଦେଇ ତାଙ୍କର ମତ ରଖିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଧର୍ମଶାଳାଠାରେ ଗୋଟେ କୃଷକମାନଙ୍କ ସଭା ହେଇଥିଲା। ସେ ସଭାରେ ଜିଲ୍ଲା କମିଟି ଗଢ଼ି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ଚାଷୀମାନଙ୍କ ସମସ୍ୟାକୁ ନେଇକରି ଆମେ ଆଗକେ ଆମର ସଂଗଠନ ମଜବୁତ କରମୁ ଏବଂ ବିଭିନ୍ନ ସମସ୍ୟା ନେଇକରି ଆଗକେ ଆମେ ସରକାରଙ୍କର ପ୍ରତିବାଦ ବି ଜଣାମୁ। ଆଉ ଆଜି ଏଇ ଆମର ସଭାକୁ ପୁନେରୁ ସଫେକମ୍ ସଂସ୍ଥା ୱାଟର ମିଶନ ଉପରେ ଯେନ୍ମାନେ କାମ କରୁଛନ୍, ସେମାନେ ଆଜି ଆସିକିରି ଆମକୁ ଉଦ୍ବୋଧନ ବି ଦେଇଛନ୍।
ପୁରୀ ସଦାଶିବ ସଂସ୍କୃତ ସଂସ୍ଥାନ ପରିସରରେ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ପୁରୀ ଡିଭିଜନର ଦଶମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିସହ ନୂତନ ପେନ୍ସନ ଯୋଜନା ସମ୍ପର୍କରେ ଏକ ଆଲୋଚନାଚକ୍ର କରାଯାଇଥିଲା। ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠଗଡ଼ରେ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ କଟକ ମଣ୍ଡଳ ଶାଖାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସାଂଗଠନିକ କର୍ତ୍ତବ୍ୟ ଓ ସେମାନଙ୍କ ସେବା ବିଷୟରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକର ଅଡ଼ବା ସମେତ ଗୋବିନ୍ଦପୁର ଓ ଚନ୍ଦ୍ରଗିରି ପଞ୍ଚାୟତରେ ଗ୍ରାମ୍ୟ ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ ଯୋଗଦେଇ ସହାୟତା କେନ୍ଦ୍ରଗୁଡ଼ିକର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଏହି ସହାୟତା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ଜନସାଧାରଣ ସିଧାସଳଖ ବିଭିନ୍ନ ପ୍ରକାର ସେବା ପାଇପାରିବେ। କାର୍ଯ୍ୟକ୍ରମରେ ବିଡିଓ ବଂଶୀଧର ଖୋସଲା, ଥାନା ଅଧିକାରୀଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଆଠଗଡ଼ ତିଗିରିଆ ବଡମ୍ବା ନରସିଂହପୁର ଓକିଲ ସଂଘ ପକ୍ଷରୁ ଆସନ୍ତା ଡିସେମ୍ବରରେ ପାଳନ କରାଯିବ ରୌପ୍ୟ ଜୟନ୍ତୀ। ଏଥିଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସଫଳତାର ସହ ପାଳନ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯିବ। ଏଥିସହ ଅଧିକ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟ ଆରମ୍ଭ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। କୌଣସି ବ୍ୟକ୍ତି ବା ଗୋଷ୍ଠୀ ସଂଘର ଅପବ୍ୟବହାର କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଭାପତି ସତ୍ୟବାଦୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚୌଦ୍ୱାର ସେସୁ ତରଫରୁ ବିଦ୍ୟୁତ୍ ସୁରକ୍ଷା ସମ୍ପର୍କିତ କର୍ମଶାଳା ଚୌଦ୍ୱାର ସେସୁ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିଓ ବେଣୁଧର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବିଦ୍ୟୁତ୍ ବ୍ୟବହାର ସମୟରେ ନିର୍ମାଣ କଣ୍ଟ୍ରାକ୍ଟର, ବିଦ୍ୟୁତ୍ କଣ୍ଟ୍ରାକ୍ଟର, ରାଜମିସ୍ତ୍ରୀ ଓ ସାଧାରଣ ନାଗରିକ କି କି ସୁରକ୍ଷା ବ୍ୟବସ୍ଥା ଅନୁସରଣ କରିବା ଉଚିତ ସେ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିବା ବେଳେ ଓ ବିଦ୍ୟୁତ୍ ସରବରାହ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ମିସ୍ତ୍ରୀ, ଶ୍ରମିକ ଓ ଏଥିରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ହେଲମେଟ୍, ଜୋତା ଏବଂ ସମସ୍ତ ସୁରକ୍ଷା କିଟ୍ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ବୋଲି ସେ କହିଥିଲେ। ଏଥିସହ ନୂତନ ଗୃହ ନିର୍ମାଣ ସମୟରେ ଘର ମାଲିକ ବିଦ୍ୟୁତ୍ ବିଭାଗ ନିକଟରୁ ଅନୁମତି ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ।
ଯେ ଯେକୌଣସି କଣ୍ଟ୍ରାକ୍ଟରମାନେ ଏଠି କାମ କରୁଛନ୍ତି, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ରଖୁଛୁ ଏବଂ କହିଛୁ ମଧ୍ୟ, ଆପଣଙ୍କର ଯେଉଁ କର୍ମଚାରୀ ଲଗାଉଛନ୍ତି, କାଇଣ୍ଡଲି ସେମାନଙ୍କୁ ଆଗ ପ୍ରଥମେ ସେଫ୍ଟି ଇକ୍ୱିପମେଣ୍ଟ ଲଗେଇକିରି ତାପରେ ଆପଣ କାମ ଉପରକୁ ଛାଡ଼ନ୍ତୁ। ଆଉ ଯଦି ଆପଣ ତାଙ୍କ ଆଙ୍ଗଲରୁ କୌଣସି ପ୍ରକାର ଡେଭିଏସନ୍ ହେଉଛି, ଆମେ ଷ୍ଟ୍ରିଞ୍ଜେଣ୍ଟ ଯାହା ଆକ୍ସିଡେଣ୍ଟ ରହିବ, ସେମାନଙ୍କୁ ଲିଗାଲ ପଏଣ୍ଟ ଅଫ୍ ବା ଯାହା ଲ ଅନୁସାରେ ସେମାନଙ୍କୁ ସେତେବେଳକୁ ହୁଏତ ଉତ୍ତରଦାୟିତ୍ୱ ରହିପାରେ।
ଭୁବନେଶ୍ୱରର ଏକ ହୋଟେଲରେ ଜାଇକା ଓ ଅସମ ବ୍ଲୋସମ ଗ୍ରୁପର ବାର୍ଷିକ ଦାଣ୍ଡିଆ ମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜାଇକା ଗ୍ରୁପର ବରିଷ୍ଠ ସଦସ୍ୟ ଉମାଶଙ୍କର ପଟ୍ଟନାୟକ, କୀର୍ତ୍ତିଚନ୍ଦ୍ର ଦାସ, ସୁଭାଷ ଆଚାର୍ଯ୍ୟ। ଏହି ଅବସରରେ ଗ୍ରୁପର ସଦସ୍ୟମାନଙ୍କ ଦ୍ୱାରା ଏକ ଫ୍ୟାସନ ଶୋ ଓ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ବୃଦ୍ଧାଶ୍ରମ ଉନ୍ନତି ନିମନ୍ତେ ଚାରିଟେବଲ ଅର୍ଥ ସଂଗ୍ରହ ମଧ୍ୟ କରାଯାଇଥିଲା। ଯାଜପୁର ପାଣିକୋଇଲିଠାରେ ବରିଷ୍ଠ ନାଗରିକ ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ଏସ୍ପି ଚରଣ ସିଂ ମୀନା ଓ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହ ବରିଷ୍ଠ ନାଗରିକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।